ଏବେ ଦେଖିବା ପଞ୍ଚାୟତ ନିର୍ବାଚନ ସମ୍ପର୍କିତ କିଛି ଖବର। ପଞ୍ଚାୟତ ନିର୍ବାଚନକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଗାଁଦାଣ୍ଡ। ନାମାଙ୍କନ ପରେ ଏବେ ସବୁ ଗାଁରେ ଚାଲିଛି ପ୍ରଚାର। ଗଞ୍ଜାମ ଜିଲ୍ଲାର 54ଟି ଜିଲ୍ଲା ପରିଷଦ ଜୋନ୍ର ପ୍ରାର୍ଥୀ ନିଜର ସମର୍ଥକଙ୍କୁ ନେଇ ପ୍ରଚାରରେ ଲାଗି ପଡ଼ିଛନ୍ତି। ଜିଲ୍ଲା ପରିଷଦ ପ୍ରାର୍ଥୀ ଗୌଞ୍ଜୁ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀଙ୍କୁ ନେଇ ପ୍ରଚାର କରୁଥିବା ଦେଖିବାକୁ ମିଳୁଛି। ପ୍ରଚାର ମାଧ୍ୟମରେ ଭୋଟରଙ୍କୁ ନିଜ ଅଞ୍ଚଳର ବିକାଶ କରିବା ସହିତ ରହିଥିବା ସମସ୍ତ ସମସ୍ୟାର ସମାଧାନ କରିବାର ପ୍ରତିଶ୍ରୁତି ଦେଉଛନ୍ତି ପ୍ରାର୍ଥୀ। ତେବେ ଗୌଞ୍ଜୁ ପଞ୍ଚାୟତରେ କିଭଳି ଚାଲିଛି ପ୍ରଚାର, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ଗଞ୍ଜାମ ପ୍ରତିନିଧି କୈଳାସ ବେହେରା।
ଚାଲିଛି ପଞ୍ଚାୟତ ନିର୍ବାଚନ ଋତୁ। ପଞ୍ଚାୟତ ନିର୍ବାଚନ ନିମନ୍ତେ ନାମାଙ୍କନ ଦାଖଲ ହେବା ପରେ ଏବେ ଗାଁଦାଣ୍ଡ ଦୁଲୁକୁ ଉଠୁଛି କେବଳ ପ୍ରଚାର ନିମନ୍ତେ। ନିଜ ନିଜ ସମର୍ଥକଙ୍କୁ ନେଇ କରୋନା କଟକଣା ମଧ୍ୟରେ ପ୍ରଚାର କରୁଛନ୍ତି ପ୍ରାର୍ଥୀ ଏବଂ ପ୍ରାର୍ଥୀମାନେ। ଆମେ ସେଇଭଳି ଅଛୁ ଗଞ୍ଜୁ ପଞ୍ଚାୟତରେ ଏବଂ ଗଞ୍ଜୁ ପଞ୍ଚାୟତ ଯେଉଁ 54 ନମ୍ବର ଜୋନ୍ ଅଛି, ସେଇ 54 ନମ୍ବର ଜୋନ୍ର ବିଜେପି ପ୍ରାର୍ଥୀ ଅଛନ୍ତି ଆମ ସହିତ, ସିଧାସଳଖ ଭାବେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ?
ଏ ଲଢ଼େଇ ହେଉଛି ଲୋକମାନଙ୍କର, ଲୋକଙ୍କ ସ୍ୱପ୍ନ ସାକାର କରିବା ପାଇଁ ଆମେ ହେଉଛୁ ମାଧ୍ୟମ। ଏବଂ ମୋର ପ୍ରମୁଖ ଲକ୍ଷ୍ୟ ଅଛି ଯେ ଆପଣ ଦେଖିବେ, ଗରିବ ଲୋକଟି ଆପଣ ରାସ୍ତାରେ ମୋ ସହିତ ଆସିଲା ସମୟରେ ଦେଖୁଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଜି ପର୍ଯ୍ୟନ୍ତ ଲୋକ ଚାଳ ଘରେ, ରେକ ଘରେ ଅଛନ୍ତି। କେନ୍ଦ୍ର ସରକାର ଲକ୍ଷ ଲକ୍ଷ ଘର ରାଜ୍ୟ ସରକାରଙ୍କୁ ଦେଲା ପରେ ମଧ୍ୟ ଦଳୀୟ ଭିତ୍ତିରେ ଯେଉଁ ଏବେ ଯିଏ ବିଜେଡ଼ି ତାକୁ ହିଁ ମିଳୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯିଏ ବିଜେଡ଼ି ତାକୁ ହିଁ ମିଳୁଛି ରାସନ କାର୍ଡ଼, ସବୁ ଦଳୀୟ ହିସାବରେ କରୁଛନ୍ତି ଏଠାରେ। ଏବଂ ଆପଣ ପ୍ରମୁଖ ଦେଖିବେ, ଗାଁ ରାସ୍ତାରେ ଏଣ୍ଟ୍ରି ଟାଇମ୍ରେ ବଡ଼ ବଡ଼ ଟାଙ୍କି ଖୋଲା ହେଇଯାଇଛି। ମାତ୍ର ଆପଣ ଗ୍ରାଉଣ୍ଡ ଜିରୋକୁ ଯାଆନ୍ତୁ, ଗରିବ ମା' ମାନେ ଆଜି ମଧ୍ୟ ପାଣି ଆଣିବାକୁ ଅଧ କିଲୋମିଟର ଯିବାକୁ ପଡ଼ୁଛି। ଏବଂ ରାସ୍ତାଘାଟ ଡ୍ରେନେଜ୍ ସୁବିଧା, ଆପଣ ରାସ୍ତାଘାଟ ଦେଖନ୍ତୁ, ଆପଣ ଆଗରେ ଅଛି, ଡ୍ରେନେଜ୍ ସୁବିଧା ଏଠାରେ ନାହିଁ। ମୌଳିକ ସମସ୍ୟା କହିଲେ ଏଠାରେ ସରିବ ନାହିଁ।
ଲୋକ ସମର୍ଥନ କେମିତି ଅଛି 54 ଜୋନ୍ରେ, କ'ଣ ଆଶା ରଖୁଛନ୍ତି?
ଦେଖନ୍ତୁ, ଆପଣ ହେଉଛନ୍ତି ଲୋକ ସମର୍ଥନ ଜାଣିବାରେ, ଆପଣ ହେଉଛନ୍ତି ଗ୍ରାଉଣ୍ଡ ଜିରୋକୁ ଆପଣ ଯିବେ, ଲୋକ ସମର୍ଥନ ଆପଣ ବି ଜାଣିପାରୁଛନ୍ତି। ଏଥର ପରିବର୍ତ୍ତନ 54 ନମ୍ବର ଜୋନ୍ ଲୋକ ହିଁ ମନସ୍ଥ କରିଦେଲେଣି। ଏହା ନିର୍ବାଚନ ଫଳାଫଳ ଦିନ ଆପଣ ନିଶ୍ଚୟ ଦେଖିବେ।
ନିହାତି। ଆପଣ କ'ଣ କହିବେ, ଯେହେତୁ ଆପଣ ଏଇଠି ପ୍ରାର୍ଥୀ ଏଠି ଅଛନ୍ତି, କ'ଣ ଯାହାକି ଗଞ୍ଜ ପଞ୍ଚାୟତ ସମସ୍ୟା ଅଛି, ଯାହାକି ଆପଣ ଆସିଲା ପରେ ସେଇ ସମସ୍ୟାର ସମାଧାନ କରିବେ?
ମୋର ଗୋଟେ ମୁଦ୍ଦା ନେଇ ଆସିଛି, ଲୋକଙ୍କ ଅସୁବିଧା ସୁବିଧାରେ ଛିଡ଼ା ହେବି ଆଉ ପାନୀୟ ଜଳ ସମସ୍ୟା ସେମିତି ଠିକ୍ କରିବି। ଆମର ରିସେଣ୍ଟଲି ଏବେ ଯେଉଁ କାଡ଼ା କାମଟା ହେଲା, ଆମର ଡ୍ରେନ୍ କାମ, ପାନୀୟ ଜଳ ସେଚନ ବିଲକୁ ଏତେ ନିମ୍ନ ଭାବରେ କାମ ହେଇଛି। ଆମେ ଯେଉଁ ଧାନ ଚାଷ ପାଇଁ ଭାବିଥିଲୁ ସେ ପାଣି ଆସିଲେ ଧାନ ହେବ ବୋଲି, ସେତିକି ଆମର 20 ଏକର ଧାନ ଲୋକସାନି ହେଲା, ଖାଲି ସେ କାଡ଼ା କାମ ହେଇଥିଲା। ଗଭର୍ଣ୍ଣମେଣ୍ଟ ପଇସା ଆସୁଛି, କିନ୍ତୁ ଏମାନେ ସବୁ ଚଳୁ କରି ଖାଇଦେଲେ। ସେ ଡ୍ରେନ୍ଟା ସେ ହେଲା ଗୋଟେ 6 ମାସରେ ସେ ଡ୍ରେନ୍ ପଡ଼ିଗଲା, ପାଣି ମଧ୍ୟ ବିଲକୁ ଆସିପାରିଲାନି।
ଯେହେତୁ ବ୍ଲକର ସମସ୍ୟା ବହୁତ ଅଛି, ଗଞ୍ଜାମର ବାସିନ୍ଦା ଯଦି ବ୍ଲକ ଯାଉଛନ୍ତି, ଫେରିକି ଆସୁଛନ୍ତି, ସେଇଠି କିଛି କାମ ହେଉନି। ସେ ସମସ୍ୟାକୁ ନେଇକି ମୁଁ ଛିଡ଼ା ହେଇଛି। ସମସ୍ତର ସୁବିଧା ଅସୁବିଧାରେ ମୁଁ କାମ।
ନିହାତି। ଏବେ ଆଉ କିଛି ଅଛନ୍ତି ସମର୍ଥକ। ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି, କିଛି ପରିବର୍ତ୍ତନ ହେବା ଆବଶ୍ୟକ, ଯେହେତୁ ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପ୍ରାର୍ଥୀମାନେ, କ'ଣ ଆଶା ରଖୁଛନ୍ତି?
ଇଏ ତ 25 ବର୍ଷର ଗଡ଼ କହୁଛନ୍ତି ବିଜେଡ଼ି ବାଲା ବିରୋଧୀ ଦଳ। 25 ବର୍ଷରେ ଲୋକ ସେମାନଙ୍କର ସେବା ଯାହା ପାଇଛନ୍ତି, ତା ସମସ୍ତଙ୍କ ଜନମାନସରେ ତୁଣ୍ଡରେ ସାରିଆଡ଼େ ଗାନ ହୋଇଛି। ବର୍ତ୍ତମାନ ସମସ୍ତ ଲୋକ ମନ ବନେଇ ସାରିଛନ୍ତି, ବର୍ତ୍ତମାନ ସୁନିଶ୍ଚିତ ପରିବର୍ତ୍ତନ ସୁନିଶ୍ଚିତ।
ଘର ଘର ବୁଲି ଲୋକମାନଙ୍କୁ ପ୍ରଚାର କରିଛନ୍ତି ଏବଂ ସେମାନେ ମଧ୍ୟ ଆଶା ରଖିଛନ୍ତି ଯେ ଲୋକମାନଙ୍କର ସମସ୍ୟାକୁ ନେଇ ଠିଆ ହେଉଛନ୍ତି, ସମସ୍ୟାର ସମାଧାନ ନିମନ୍ତେ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ନିଶ୍ଚିତ ଭାବେ ଆଗାମୀ ଦିନରେ ନିର୍ବାଚନରେ ବିଜୟ ଲାଭ କରିବେ ବୋଲି ଆଶାବାଦୀ ଅଛନ୍ତି।
ଲୋକ ଯଦି ପାଣି ଆଣିବାକୁ ଯିବେ ଗୋଟେ
ଗଞ୍ଜାମ ଜିଲ୍ଲା ଗଞ୍ଜରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।